କିଏ, ମୁଁ ତମକୁ କଣ କହିଥିଲି? ମୁଁ କହିଥିଲି ନା, ପିନ୍ଧିଲା ବସ୍ତ୍ର ଛଡା ଆଉ କୁଟା ଖଣ୍ଡେ ବି ଛୁଇଁବନି। ଇଏ ଜରିରେ ସବୁ କଣ ପୁରେଇଛ?
ନାଇଁ ସଜୁ ବାବୁ।
କହିଲେ ସବୁ।
ଖାଲି ଖଣ୍ଡେ ପିନ୍ଧିଲା ଲୁଗା ଆମ ଭାଗବତ ପୋଥି ଖଣ୍ଡ, ଆଉ କିଛି ନୁହଁ। ଦେଖୁନାହାନ୍ତି।
କି ଭାଗ୍ୟ! ଫେର ମୁଁ ତତେ ବିଶ୍ୱାସ କରିବି? ନାଇଁ, ତତେ ଫେରେ ମୁଁ ବିଶ୍ୱାସ କରିବି? ଇଏ ଜରିରେ ନିଶ୍ଚୟ କିଛି ଟଙ୍କା ପଇସା, ସୁନା ରୂପା ପୁରେଇଛ। ଏଇ, ସମସ୍ତେ ସମସ୍ତଙ୍କୁ ଜଣେ ଜଣେ କରି ଚେକ୍ କର। ମୁଁ ଆଗ ତତେ ଚେକ୍ କର।
ଏମାନେ ଭଳି ତୁ ବି ମତେ ସନ୍ଦେହ କରୁଛୁ?
ମୋ ନାଁ ଧରି ଡାକିବାକୁ ତମ ସାହସ ହେଲା କେମିତି?
ସରି ମ୍ୟାଡାମ, କଥା କଣ କି, ମୋ ଜୀବନଠୁ ମୁଁ ବେଶୀ ଭଲ ପାଏ ମୋ ଭଉଣୀ ପୂଜାକୁ। ସେଥିପାଇଁ ତା ନାଁଟା ମୋ ପାଟିରୁ ବାହାରି ପଡ଼ିଲା।
ଜୀବନ ଠାରୁ ଅଧିକ ଭଲ ପାଉଥିବା ମଣିଷଟାକୁ ଭୁଲି ନ ପାରି ମୁଁ ଆଜି ପସ୍ତଉଛି, ଅହରହ ଯନ୍ତ୍ରଣାରେ ଜଳୁଛି, ଆଖିର ଲୁଣିଆ ଲୁହକୁ କଳ କଳ କରି ପିଇ ଯାଉଛି। ତମ ଭଉଣୀ ପୂଜାକୁ ତମେ ଭୁଲି ଯାଅ, ନହେଲେ ଆହୁରି ପସ୍ତେଇବ, ଆହୁରି ଯନ୍ତ୍ରଣା ଜଳି ପୋଡ଼ି ପାଉଁଶ ହେଇଯିବ।
ମୋ ଭଉଣୀ ପାଇଁ ମୁଁ ଯେତେ ପସ୍ତେଇଲେ ବି ସେଇଟା ହବ ମୋ ପାଇଁ ମହାକ୍ଷମା। ମୋ ଭଉଣୀ ପାଇଁ ମୁଁ ଯେତେ କାନ୍ଦିଲେ ବି ସେଇଟା ହବ ମୋ ପାଇଁ ମହାଶାନ୍ତି। ଆଉ ମୋ ଭଉଣୀ ପାଇଁ ମୁଁ ଯେତେ ଯନ୍ତ୍ରଣାର ଛଟପଟ ହେଲେ ବି ସେଇଟା ହବ ମୋ ପାଇଁ ମହାତୃପ୍ତି।
ବନ୍ଦ କର, ବନ୍ଦ କର ଏସବୁ। ଦେଖ, ସେ ପତ୍ରରେ କଣ ଅଛି।
ନାଇଁ ମ୍ୟାଡ଼ାମ।
ଦେଖ କହୁଛି।
ନାଇଁ।
ଦେଖ, ଦେଖ।
ଏ ପନ୍ତୁଳିଟା ମୋ ପ୍ୟାଣ୍ଟ ସାର୍ଟ ଭଳି ମୋ ଜୀବନଠୁ ବେଶୀ ଭଲ ପାଉଥିବା ମୋ ଭଉଣୀ।
ବିଶ୍ୱାସ କରିବି କେମିତି, ଯେତେବେଳେ ନିଜ ବିଶ୍ୱାସଟା ନିଜ ଉପରୁ ଉଠି ଯାଇଛି? ଅନ୍ୟକୁ ବିଶ୍ୱାସ କରିବି କେମିତି?
ନାଇଁ।